ବିଶ୍ବ ଆଦିବାସୀ ଦିବସରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କତ୍ତାପାଲ୍ଲୀ ପଞ୍ଚାୟତଠାରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ବିଶ୍ବ ଆଦିବାସୀ ଦିବସ ମହାସମାରୋହରେ ପାଳନ କରିଛନ୍ତି। ଆଦିବାସୀଙ୍କ ପାରମ୍ପରିକ ବେଶଭୂଷାରେ ନାଚ ଗୀତରେ ଦୁଲୁକିଲା କତ୍ତାପାଲ୍ଲୀ। ଏ ଅବସରରେ ଏକ ରାଲି କରି କତ୍ତାପାଲ୍ଲୀ ଗ୍ରାମ ପଞ୍ଚାୟତଠାରେ ଲକ୍ଷ୍ମଣ ନାୟକ ଓ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭାକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ସାଧାରଣ ସମ୍ପାଦକ ତଥା ଜମି ଆନ୍ଦୋଳନ ନେତା ସାଥୀ କମଳ ସାଇ ମାଝୀଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ସ୍ମୃତିଚାରଣ କରାଯାଇଥିଲା। ତୁଳସୀ ଜୋନ୍ର ପ୍ରାୟ ସବୁ ସ୍ଥାନରୁ ଆଦିବାସୀ ସମ୍ପ୍ରଦାୟର ଏଥିରେ ସାମିଲ ହୋଇଥିଲେ। ବିଶେଷ କରି କାୟ, ଦୁରୁଆ, ଭୂମିଆ, ଅଲବା, ବଞ୍ଜାରା ସମ୍ପ୍ରଦାୟର ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଦୁରୁଆ ସମ୍ପ୍ରଦାୟର ପାରମ୍ପରିକ ପରିଧାନ ସହ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ପାରମ୍ପରିକ ନୃତ୍ୟ ସହ ଆଦିବାସୀ ଦିବସ ପାଳନ କରାଯାଇଥିଲା।
ହେଉଛି ଦୁରୁଆ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ। ପୃଥିବୀରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା ପରେ ପୃଥିବୀର ଯେଉଁ ଆଦିବାସୀମାନେ ଥିଲେ, ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା। ତାଙ୍କୁ ବନ୍ଧକ ଶ୍ରମିକ ହିସାବରେ ରଖାହେଲା, ଗତି ଶ୍ରମିକ ହିସାବରେ ରଖାହେଲା, ଯେଉଁଟାକି ତାଙ୍କର ମାନବିକ ଅଧିକାର ଉପରେ ଉଲ୍ଲଙ୍ଘନ ହେଲା। ସେଇଥିପାଇଁ ବୋଲି ପୃଥିବୀରେ ଯେତିକି ଦେଶ ଥିଲେ, ସେ ସବୁ ଦେଶର ବୁଦ୍ଧିଜୀବୀମାନେ ବସି ସଂଯୁକ୍ତ ରାଷ୍ଟ୍ର ସଂଘ ଦ୍ୱାରା 1982 ମସିହା ଆଜିର ଦିନରେ ଅଗଷ୍ଟ 9 ତାରିଖରେ ଗୋଟେ ପ୍ରସ୍ତାବ ପାରିତ କଲେ ଯେ ଆମେ ବିଶ୍ବ ଆଦିବାସୀ ଦିବସ ପାଳନ କରିବା। ବିଶ୍ୱର ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କର ଗୋଟେ ଦିବସ ପାଳନ କରାହେବ। ସେଇଥିପାଇଁ 1994 ମସିହା ଆଜିର ଦିନଠାରୁ ଅଗଷ୍ଟ 9 ତାରିଖ ଠାରୁ ଆମର ବିଶ୍ବ ଆଦିବାସୀ ଦିବସ ପୃଥିବୀରେ ପାଳନ ହେଇ ଆସୁଛି। ବିଶ୍ବ ଆଦିବାସୀ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଆମର ଜଳ, ଜଙ୍ଗଲ, ଜମି, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଷା ସବୁ ବଜାୟ ରଖିବା ସହିତ ଆମର ଯେଉଁ ପରିବେଶ ରହିଛି, ଆଜି ଯେଉଁ ପୃଥିବୀରେ ପରିବେଶ ସନ୍ତୁଳନ ହରଉଛି, ଭାରସାମ୍ୟ ହରଉଛି, ପରିବେଶ ଠିକ୍ ରହୁନାହିଁ। ବିଶେଷ କରି ଦେଖିବାକୁ ଗଲେ ଆମେ ପରିବେଶ ଉପରେ ଆଦିବାସୀମାନେ ବେଶୀ ଗୁରୁତ୍ୱ ଦେଉଛୁ। ତାର କାରଣ ହେଉଛି ଯେଉଁଠି ଆଦିବାସୀ ସେଇଠି ଜଙ୍ଗଲ, ଆଉ ଯେଉଁ ଆମେ ଜଙ୍ଗଲ ଜାଗାରେ ରହୁଛୁ, ତେଣୁ ଆମେ ଜଙ୍ଗଲକୁ ଯେମିତି ହେଲେ ବି ପ୍ରୋଟେକ୍ସନ୍ ଦେବା ବା ସୁରକ୍ଷା ଦେବା। ଯଦି ଆମେ ଜଙ୍ଗଲକୁ ସୁରକ୍ଷା ଦେବା ନାହିଁ, ଆଗାମୀ ଦିନରେ ଜଙ୍ଗଲ ଶେଷ ହେଇଯିବ, ଆଦିବାସୀ ମଧ୍ୟ ଶେଷ ହେଇଯିବ। ତେଣୁ ଆମେ ଏଇ ଯେଉଁ ପ୍ରୋଗ୍ରାମରେ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ପରିବେଶ କେମିତି ସନ୍ତୁଳନ ରକ୍ଷା କରିପାରିବା, ଆମର ଭାଷା, ସଂସ୍କୃତି, ପରମ୍ପରା ବଜାୟ ରଖିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ନିଶା ନିବାରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ।
ମୋର ନାଁ ଗଣେଶ ମାଡ଼କାମୀ। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ଆମେ କତ୍ତାପାଲ୍ଲୀ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରରେ ପାଳନ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜାତିସଂଘ ଏକ ନିର୍ଣ୍ଣୟ କଲା କି ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ସମୟରେ ଆଦିବାସୀମାନେ ସାରା ବିଶ୍ୱରେ କ୍ରାନ୍ତିକାରୀରେ ଆଗରେ ଆସୁଥିଲେ। ତେଣୁ ଏ ଜାତି ଯଦି ଆମେ ଆଗେ ସୁରକ୍ଷା ଦେବା ନାହିଁ, ଆର ସଂସ୍କୃତି ରକ୍ଷା କରିବା ନାହିଁ, ତାଙ୍କର ପରିଚୟ ରଖିବା ନାହିଁ, ତାହେଲେ ଏ ଜାତି ଦିନେ ନା ଦିନେ ଲୋପ ପାଇଯିବ ବୋଲି 1982 ମସିହାରେ ଜାତିସଂଘ ସ୍ଥିର କଲା କି ପ୍ରଥମ ବୈଠକରେ ସ୍ଥିର କଲା ଯେ ଆଦିବାସୀ ଦିବସ ଅଗଷ୍ଟ 9, ଅଗଷ୍ଟ 9 ଯେଉଁଟା କୁହାହେଉଛି ସାର୍, 1857 ମସିହା ଅଗଷ୍ଟ 9 ତାରିଖରେ ସାର୍ ବିଶ୍ୱରେ ଏକ କ୍ରାନ୍ତିକାରୀ ସୃଷ୍ଟି ହେଇଥିଲା ପ୍ରତ୍ୟେକ ଦେଶରେ। ସେଇ ଦିନକୁ ଜାତିସଂଘ ସ୍ଥିର କଲା କି ଯେ ଅଗଷ୍ଟ 9କୁ ଆଦିବାସୀଙ୍କର ବିଶ୍ବ ଆଦିବାସୀ ଦିବସ ପାଳନ କରିବା ପାଇଁ। ତେଣୁ ସେଇ ଦିନେ ଯେ ଆମେ ଆଦିବାସୀ ହିସାବରେ ସମସ୍ତେ ମିଳିତ ଭାବରେ ଯେ ଆମର ସଂସ୍କୃତି, ଆମର ଭାଷା, ଆମର ଟାଇଟେଲ, ଆମର ରୀତିରିବାଜ, ଆମର ପୋଷାକ ପ୍ରତ୍ୟେକ କିପରି ସୁରକ୍ଷା ଦେବା, ତା ପ୍ରତି ଆମର ଖାଦ୍ୟ ପଦାର୍ଥ ଆରମ୍ଭ କରି ସବୁ ଯାକ ସୁରକ୍ଷା ଦେବା ପାଇଁ ଆଜି ଆମେ ନିଷ୍ପତ୍ତି ନେବା ପାଇଁ ବୋଲି ଗୋଟେ ସ୍ଥିର ଦିନ ଆଜି। ସେଇ ଦିନ ସେଇ ଉପରେ ବି ଆମେ ସମସ୍ତେ ଆଲୋଚନାରେ ଭାଗ ନେଇ ଆମର ବକ୍ତାମାନେ ପ୍ରତ୍ୟେକର ନିଜ ନିଜ ବିଚାରଧାରା ରଖି ଆଜି ବକ୍ତବ୍ୟ ଦେଇ ଆଜି ଆମେ ପାଳନ କରୁଛୁ।
ହେଉଛି ସୋନୁ, ଜଣେ ସମାଜସେବୀ ଏବଂ ଆଜି ଯେଉଁ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ମାଧ୍ୟମରେ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି କତ୍ତାପାଲ୍ଲୀଠାରେ, ତ ଏଠି ଆମର ସମସ୍ତ ପ୍ରକାର ଜନଜାତୀୟ ଭାଇମାନେ ଏକାଠି ହେଇଛନ୍ତି ଏବଂ ଆଜିର ଦିବସକୁ ସେମାନେ ଧୁମଧାମରେ ପାଳନ କରୁଛନ୍ତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଏବଂ ଜୀବିକା କିଭଳି ଭାବରେ ଆମେ ଲୋକଲୋଚନକୁ ଆଣିବା, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମେ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ପ୍ରତି ଜାଗା ଜାଗାରେ ଆମେ ପାଳନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେବା। ସେ ଉଦ୍ଦେଶ୍ୟରେ ଆଜି ଆମର କତ୍ତାପାଲ୍ଲୀ ପଞ୍ଚାୟତରେ ଜିଲ୍ଲା ଆଦିବାସୀ ସଂଘ ତୁଳସାଜନ ତରଫରୁ ଆୟୋଜନ କରାଯାଇଛି। ତ ଆମେ ଆଜି କିଛି ବାର୍ତ୍ତା ଦେଇଛୁ ଏବଂ ଆମର ଅତିଥିମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ମଧ୍ୟ କିଛି ବାର୍ତ୍ତା ଦେଇଛନ୍ତି। ତେଣୁ ଆଜି ଗୋଟିଏ ଦିନ ପାଇଁ ଆମେ ବି ନିବେଦନ କରୁଛୁ ସରକାରଙ୍କୁ ଯେ ବିଶ୍ବ ଆଦିବାସୀ ଦିବସଟିକୁ ଛୁଟି ଘୋଷଣା କରାଯାଉ, ଯେହେତୁ କି ଆମର ଆଦିବାସୀ ସମାଜର ପ୍ରତ୍ୟେକ ଚାକିରିଆ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ଆସି ଏହି ଦିବସଟାକୁ ପାଳନ କରିବା ପାଇଁ ଉପଭୋଗ କରିପାରିବେ। ତେଣୁ ଆମକୁ ଅପିଲ ରହିବ ସରକାରଙ୍କୁ ଯେ ଏହି ଦିବସଟାକୁ ନିଶ୍ଚିତ ଭାବରେ ଛୁଟି ଘୋଷଣା କରାଯାଉ।
ହେଲା ବାଲରାଜ ଗେମେଲ, ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ସଭାପତି। ତେବେ ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ତରଫରୁ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଉଛି। ଏଇଟା ହେଉଛି ମାଥିଲି ବ୍ଲକ କତ୍ତାପାଲ୍ଲୀ ପଞ୍ଚାୟତରେ ଏଇଟା ହେଲା ତୁଲସା ଜୋନ୍ ମାଧ୍ୟମରେ ଯେ ଆୟୋଜନ କରାଯାଇଛି। ତେଣୁ ଆଜି ପରମ୍ପରା ଆଦିବାସୀ ମାନଙ୍କର ଆଜି ଆଦିମ ଯୁଗର ଆଦିବାସୀ, ଆମେ ହେଲୁ ଆଦିବାସୀ। ଏହି ହିସାବରେ ଯେଉଁ ଆଦିବାସୀ ବିଶ୍ବ ଆଦିବାସୀ ପାଳନ କରାଯାଉଛି, ସେଥିପାଇଁ ଯେଉଁ ଆଦିବାସୀମାନଙ୍କର ଯେଉଁ ପରମ୍ପରା, ଯେଉଁ ଅଧିକାର, ପ୍ରାକୃତିକ ଜମି, ଜଙ୍ଗଲ, ଜଳ, ଏ ଅଧିକାରଟାକୁ କେମିତିକା ସାବ୍ୟସ୍ତ କରିପାରିବେ, କେମିତିକା ନ୍ୟାୟ କରିପାରିବେ, ନ୍ୟାୟ ପାଇପାରିବେ, ସେଥିପାଇଁ ଆଜି ସରକାରଙ୍କୁ ଅନୁରୋଧ କରୁଛୁ। ଏ ଉପଲକ୍ଷେ ସେ ସରକାରଙ୍କ ତରଫରୁ କେମିତି ସାଧାରଣଙ୍କ ପାଇଁ ନ୍ୟାୟ ଦେବେ ଏବଂ ଆଉ ଛୁଟି କରିକି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ସରକାର ସେମାନେ ଆଜି ହାତକୁ ନେବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ମାଲକାନଗିରିରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।